ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଉ ଆଜି ଆମେ ବନେଇମା ଅଦା ଆଉ ରସୁଣର ପେଷ୍ଟ। ତ ଆମେ ମାନେ ଅଧିକାଂଶ ଭାବେ ଦୁକାନରୁ କିଣିକିନା ଆନିଥିସୁଁ ଅଦା ଆଉ ରସୁଣର ପେଷ୍ଟ। ତ ସେଟା କେନ୍ତା ବନୁଛେ, କାଣା ବନୁଛେ, ହେନେ କିଛି କେମିକାଲ୍ ପଡ଼ୁଛେ କି ନି, ଆମେ ତ ହେଟା ନେଇ ଜାଣୁ, ଆମେ ତ ହେଟା ଦେଖି ବି ନେଇଥାଉ। ତ ଆମେ କିନି ଭଲ୍ କିନା କେନ୍ତା କିନା ବିନା କେମିକାଲରେ ଘରେ କେନ୍ତା କିନା ବନାମା, ସେଟା ମୁଇଁ ଆପଣମାନକେ ଆଜି ଶିଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ ସେୟାର କରିଦେବେ। ତ ଚାଲୁନ୍ ବନାମା ଅଦା ରସୁଣ ପେଷ୍ଟ। ଆଉ ମୁଇଁ ନିକେ ମସ୍ତ ପୁରା ହିଟେଇ ଦେଇଛେଁ, ଚୋପାକେ ପୁରା କାଢ଼ି ଦେଇଛେଁ ରସୁଣରୁ ଆଉ ଅଦାକେ ଛୋଟିଆ ଛୋଟିଆ କିନା କାଟି ଦେଇଛେଁ। ତାପରେ ଇଟାକେ ମୁଇଁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିକିନା ମିକ୍ସ ଗୋଟେ ପେଷ୍ଟ ବନେଇଦେବି। ଏନେ କିନି ମୁଇଁ ଟିକେ ପାଣି ଦେଇଦେଲି, ବେଶୀ ନାଇଁ ଦଉଁ, ଜଷ୍ଟ ଟିକେ ପରା ଦେମା, ନାଇଁ ତ ପାଣିଆ ହେଇଯିବା। ପାଣି ଟିକେ ଦେଲେ ଭଲ୍ କିନା ମିଟ୍ ହେବା ବଲ ତ ଟିକେ ଏନ୍ତା ମସ୍ତ ହେବା ଆଉ କାଣା। ତ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲି, ପୁରା ମସ୍ତ ପୁରା ସେ ଯେନ୍ତା ପୁରା ପ୍ଲେନ୍, ମାନେ ପୁରା ଚିକନ୍ କିନା ପୁରା ପେଷ୍ଟ କରିଦେଇଛେଁ। ତାପରେ ଏଇନା କଢ଼େଇରେ ମୁଇଁ ତେଲ୍ ପକେଇଛେଁ। ଆପଣମାନେ ଯେନ୍ ତେଲ୍ ବି ନେଇପାରବେ, ଆମର୍ ସୋରିଷ ତେଲ୍ ୟା ଫିର୍ ସନଫ୍ଲାୱାର, ଯାହା ବି ଆପଣମାନେ ଯେନ୍ଟା ୟୁଜ୍ କରସନ୍ ଡେଲି, ସେ ତେଲ୍ ନେଇପାରବେ। ତ ମୁଇଁ ଏଇଟା ତେଲ୍କେ ମାନେ ବସେଇଦେଲି କଢ଼େଇତି ଆଉ ପୁରା ମସ୍ତ ଗରମ ପୁରା କଲି ଆଉ ତାପରେ ପକେଇଦେଲି ଆମର୍ ଅଦା ରସୁଣ ପେଷ୍ଟକେ। ଇଟାକେ ମସ୍ତ ପୁରା ଏନ୍ତା ଘାଣ୍ଟି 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 ଘାଣ୍ଟିକିନା ଏକା, ମାନେ ଛାଡ଼ି ଛାଡ଼ିକିନା ନେଇ ଘାଣ୍ଟୁ, ଏମିତି ପୁରା ଲଗାତାର ଲଗାତାର ଘାଣ୍ଟି ଘାଣ୍ଟିକିନା ଭଲ୍ କିନା ପୁରା ସେ ଯେନ୍ ମସଲା କଷଲା ପୁରା କଷମା, ତ ପୁରା ସେ ଅଦା ରସୁଣରୁ କିନି ତେଲ୍ ପୁରା ଛାଡ଼ି ଆସ୍ବା। ହଁ, ବାକି ତେଲ୍ ଟିକେ ଜଷ୍ଟ ଅଧିକା ଏକା ଦେଇଥିମା ଆଉ ତେଲ୍ ଅଧିକା ରହିଲେ ସେ ଆମର ଅଦା ରସୁଣ ପେଷ୍ଟ ବି ବଢ଼ିଆ ହେବା। ପୁରା ଦେଖିପାରୁଥିବେ, ମସ୍ତ ପୁରା ଭାଜି ଭାଜିକିନା ଏନ୍ତା ପୁରା କଲର୍ ବି ଚେଞ୍ଜ ହେଇଗଲା ନା, ତେଲ୍ ବି ଛାଡ଼ିଗଲା ନା, ପୁରା ବଢ଼ିଆ ଘାଟୁ ମାନେ ଘାଣ୍ଟି ଘାଣ୍ଟିକିନା ତାକେ କୁକ୍ କରବେ, ନାଇଁ ତ ଫେର୍ ସେ କଢ଼େଇନେ ଲାଗିଯିବା ତଲ୍ ଆଡ଼ୁ, ତ ଭଲ୍ ନାଇଁ ହୁଏ ନା ଟିକେ। ତ ତେଲ୍ ଟିକେ ଅଧିକା ଦେମା। ଏଇଟାକେ 20ରୁ 25 ମିନିଟ୍ ଭଲିଆ ପୁରା ଏନ୍ତା ମୁଇଁ ଭାଜିଛେଁ। ପୁରା ସେ ଯେନ୍ ଚିକେନ୍ ମଟନ୍ ରାନ୍ଧିଲେ ଯେନ୍ତା ମସଲା ନାଇଁ କଷସନ୍, ପୁରା ହେନ୍ତା ପୁରା ବେଶୀ ଟାଇମ୍ ପତେ ଟିକେ ମସଲା କଷଲା ଭଲିଆ ଅଦା ରସୁଣକେ କଷିଦେମା, ତେଲ୍ ପୁରା ଛାଡ଼ିଯିବା ଆଉ ସୁନ୍ଦର। ଏଇଟାକେ ଆମେମାନେ ଏନ୍ତା ଗୋଟେ ଗ୍ଲାସ୍ କଣ୍ଟେନର୍ରେ ଷ୍ଟୋର୍ କରିକିନା ତାକେ ଫ୍ରିଜ୍ ନେ ରଖିକିନା ମାସେ ପର୍ଯ୍ୟନ୍ତ ୟୁଜ୍ କରିପାର୍ମା ୟା ଫିର୍ ବିନା ଫ୍ରିଜ୍ ନେ। ମାନେ ସମସ୍ତଙ୍କର ଘରେ ତ ଫ୍ରିଜ୍ ନେଇ ଥାଏ ନା, ଯାହାର ଘରେ ଫ୍ରିଜ୍ ନେଇ ଥିବା ସେ ଏଇଟାକେ ଖୁଲାରେ ବି ରଖିକିନା, ମାନେ ଫ୍ରିଜ୍ ନେ ନେଇ ରଖିକିନା ବି ଏନ୍ତା 7-8 ଦିନ ନିହାତି ୟୁଜ୍ କରିପାର୍ମା।